ନବ ଦାସ ହତ୍ୟା ତଦନ୍ତକୁ ନେଇ ବିଜେପି ଦୁଇ ଫାଳ। ମନ୍ତ୍ରୀ ପୃଥ୍ୱୀରାଜ କହିଲେ, ଏବେ କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ଅଛି। ସିବିଆଇ ନୁହଁ, କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ହିଁ ସରକାର ଆଗକୁ ବଢ଼ିବେ। ହେଲେ ପୁରୁଣା ଦାବି ଦୋହରାଇଲେ ଜୟନାରାୟଣ। କହିଲେ, ଆଜି ବି ସିବିଆଇ ତଦନ୍ତ ଦାବିରେ ମୁଁ ଅଟଳ। ନବ ଦାସ ହତ୍ୟାକାଣ୍ଡର ତଦନ୍ତକୁ ନେଇ ବିରୋଧୀରେ ଥିବାବେଳେ ଗୋଟିଏ ଭୂମିକା, ଆଉ ସରକାରକୁ ଆସିବା ପରେ ବଦଳିଗଲା ଆଭିମୁଖ୍ୟ। ବିରୋଧୀ ଦଳରେ ଥିବାବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଇ ସିବିଆଇ ତଦନ୍ତ ପାଇଁ ଗର୍ଜନ କରୁଥିବା ବିଜେପିର ସ୍ୱର ଏବେ ବଦଳିଛି। ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବର୍ତ୍ତମାନର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆମର ବିଶ୍ୱାସ ଆଉ ଭରସା ଅଛି। ସିବିଆଇ ଯାହା କରିବ, ସେ କାମ କରିବା ପାଇଁ କ୍ରାଇମବ୍ରାଞ୍ଚ ମଧ୍ୟ ସକ୍ଷମ। ତେଣୁ ସରକାର ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ଆଗକୁ ବଢ଼ିବେ। ତେବେ ସବୁଠାରୁ ବଡ଼ କଥା ହେଲା, ବିରୋଧୀ ଦଳରେ ଥିବାବେଳେ ବିଜେପି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରୁଥିଲା। ସୁରେଶ ପୂଜାରୀ ହୁଅନ୍ତୁ କି ପ୍ରଦୀପ ପୁରୋହିତ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ କି ନିଜେ ପୃଥ୍ୱୀରାଜ ହରିଚନ୍ଦନ, ସମସ୍ତେ ଏକ ସ୍ୱରରେ ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲେ। ହେଲେ ଏବେ ସରକାରକୁ ଆସିବା ପରେ କାହାକୁ ସୁରକ୍ଷା ଦେବାକୁ ଆଭିମୁଖ୍ୟ ବଦଳାଇ ଦେଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ ଗତକାଲି ଆଇନ ମନ୍ତ୍ରୀଙ୍କ ଏଭଳି ବୟାନ ପରେ ଆଜି ଦଳରେ ଏ ପ୍ରସଙ୍ଗରେ ଦ୍ୱିମତ ଦେଖାଦେଇଛି। ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସିବିଆଇ ତଦନ୍ତ ଦାବିରେ ମୁଁ ଆଜି ବି ଅପରିବର୍ତ୍ତିତ। ଏହି ମାମଲାରେ ସିବିଆଇ ତଦନ୍ତ ଦରକାର। ପୂର୍ବରୁ ବି ସିବିଆଇ ତଦନ୍ତ ପାଇଁ ଦାବି କରିଥିଲି, ଆଜି ବି କରୁଛି। ମୋର ଦାବି ଅପରିବର୍ତ୍ତିତ। ସିବିଆଇ ତଦନ୍ତ ପାଇଁ ପରିବାର ଲୋକ ସରକାରଙ୍କୁ ଭେଟି କହିଲେ ମୁଁ ସରକାରଙ୍କ ଉପରେ ଚାପ ପକାଇବି ବୋଲି ଜୟନାରାୟଣ କହିଛନ୍ତି। ତେବେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ଆଗକୁ ବଢ଼ିବେ ବୋଲି କହିବା ପରେ ପୂର୍ବରୁ ସିବିଆଇ ତଦନ୍ତ ଦାବି କରୁଥିବା ଅନ୍ୟ ବଡ଼ ବଡ଼ ନେତା କେହି ମୁହଁ ଖୋଲି ନାହାନ୍ତି। ସେପଟେ ଜୟନାରାୟଣ ସିବିଆଇ ତଦନ୍ତ ପାଇଁ ସରକାରଙ୍କ ଉପରେ ଚାପ ପକାଇବି ବୋଲି କହିବା ପରେ ଏବେ ନବ ହତ୍ୟାକାଣ୍ଡର ତଦନ୍ତକୁ ନେଇ ବିଜେପି ଭିତରେ ଫାଟ ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।